ଜୁହାର, କୋଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ପ୍ରସ୍ତୁତିର ଚୂଡାନ୍ତ ପର୍ଯ୍ୟାୟରେ ପହଞ୍ଚିଲା ବରଗଡ ଧନୁଯାତ୍ରା। ଆସନ୍ତାକାଲି ଶୁଭ ଲଗ୍ନ ଦେଖିକରି ଆରମ୍ଭ କରିବେ ବିଶ୍ୱ ପ୍ରସିଦ୍ଧ ବରଗଡ ଧନୁଯାତ୍ରା। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅବସରରେ ବରଗଡ ସହରକେ ସୁନ୍ଦର ସରସ କରବାର୍ ଲାଗି ଲାଗି ପଡ଼ିছে ପ୍ରଶାସନ। ସ୍ୱଚ୍ଛତାନୁ ଆରମ୍ଭ କରିକରି ପାନୀୟ ଜଳର ବ୍ୟବସ୍ଥା, ଦର୍ଶକମାନଙ୍କର ଲାଗି ଭ୍ରାମ୍ୟମାଣ ଟଏଲେଟ୍, ଗାଡ଼ି ପାର୍କିଂ ତଥା ପାନୀୟ ଜଳର ବ୍ୟବସ୍ଥା କରିଛେ ଜିଲ୍ଲା ପ୍ରଶାସନ। ଏହି ଅବସରରେ ଜିଲ୍ଲା ପ୍ରଶାସନ ତଥା ବରଗଡ ଧନୁଯାତ୍ରା କମିଟିର ସଦସ୍ୟମାନେ ଏ ପ୍ରସ୍ତୁତି କେତେ ଦୂର ଗଲା ତାହାକେ ପରଖିବାର ଲାଗି ରଙ୍ଗମହଲ, ରାଜଦରବାର, ଗୋପପୁର, ମଥୁରା ନଗରୀ ସବୁ ବୁଲି ଦେଖିଥିଲେ। ଆସନ୍ତାକାଲି ଶୁଭ ବେଳାରେ ଅତିଥିମାନଙ୍କର ଗହଣରେ ସମଲେଇ ମନ୍ଦିରନୁ ମହାଦୀପ ଆନିକରି ଶୁଭାରମ୍ଭ କରାଯିବା। ଦୀର୍ଘ 11 ଦିନ ଧରିକରି ଚଲୁଥିବାର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଇଥର ବିଶେଷ ଆଦୃତ କେନ୍ତାକରି ହେବା, ସେଥିର୍ଲାଗି ଜିଲ୍ଲା ପ୍ରଶାସନ ତତ୍ପର ଦେଖେଇଛେ। ଇ ଅବସରରେ ଧନୁଯାତ୍ରା ବୋଲିକରି ଗୋଟେ ସୋସିଆଲ ମିଡ଼ିଆରେ ଆପ୍ଟେ ଖୋଲାଯାଇଛେ, ଯେନ୍ଥିକି ଦେଶ ତଥା ଦେଶ ବାହାରୁ ଦର୍ଶକ ଧନୁଯାତ୍ରାର ମଜା ଉଠେଇ ପାରବେ। 11 ଦିନ ଧରିକରି ଗର୍ଜିବା ବରଗଡ଼, ମହାରାଜ କଂସଙ୍କର ପ୍ରତାପରେ ଥରହର ହେବା ମଥୁରା ନଗରୀ। ଏନ୍ତା ଭିନ୍ନ ଭିନ୍ନ ଖବର ଦେଖବାର୍ ଲାଗି ଆମର କୋଶଲ ସମ୍ବାଦ ଚ୍ୟାନେଲ୍କେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲୁନ୍। ଆମର ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ରହୁନ୍।
ଯେ ଆସନ୍ତା କାଲିଠାରୁ 13 ତାରିଖ ପର୍ଯ୍ୟନ୍ତ ଆମର ଅସ୍ମିତାର ଯାତ୍ରା, ବରଗଡ଼ର ଅସ୍ମିତାର ଯାତ୍ରା ଧନୁଯାତ୍ରା ଆରମ୍ଭ ହେବାକେ ଯାଉଛେ। ଆର୍ ସେଥିରେ ବରଗଡ଼ବାସୀଙ୍କର ବିନା ସହଯୋଗରେ ଇଏ ଯାତ୍ରା ଅସମ୍ଭବ ହେ। ତ ମୁଇଁ ସମସ୍ତଙ୍କୁ ଅନୁରୋଧ କରମି, ଇଏ ଯାତ୍ରାରେ ପଜିଟିଭଲି ସଭେ ପାର୍ଟିସିପେଟ୍ କରୁନ୍ ଆର୍ ସମସ୍ତେ ଚେଷ୍ଟା କରିବା ବିଶ୍ୱ କେମିତିକିରି ଦେଖିବ। ପ୍ରଥମ ଥର ଲାଗି ରାଜ୍ୟ ସରକାର ପ୍ରୋ ଆକ୍ଟିଭ ହେଇଛନ୍ତି। 77 ବର୍ଷରେ 76 ବର୍ଷ ପର୍ଯ୍ୟନ୍ତ ଏହାକୁ କିଏ ଦେଖୁନଥିଲେ, କିନ୍ତୁ ଆମର କଳାକାରମାନେ, ଆମର ଏଠିକାର ଯେଉଁ ଆୟୋଜକମାନେ ଥିଲେ, ଇଏ ଯାତ୍ରାକୁ ଇଏ ପର୍ଯ୍ୟନ୍ତ ନେଇଛନ୍ତି, ଧନ୍ୟବାଦର ପାତ୍ର। କିନ୍ତୁ ରାଜ୍ୟ ସରକାରର ତରଫରୁ ଯେଉଁଟା ମିଳିବାର କଥା ଆଜି ପର୍ଯ୍ୟନ୍ତ ମିଳିନଥିଲା, ଦୁର୍ଭାଗ୍ୟର କଥା। ଡକୁମେଣ୍ଟେସନ୍ଟେ ବି ନାହିଁ, ବହୁତ ଦୁର୍ଭାଗ୍ୟର କଥା। ଏଥର ପ୍ରଥମ ଥର ଲାଗି ରାଜ୍ୟ ସରକାର ପ୍ରୋ ଆକ୍ଟିଭ ହେଇଛନ୍ତି ଏବଂ ଆର୍ଥିକ ତାର ବ୍ୟବସ୍ଥା ବି କିଛି ନା କିଛି କରୁଛନ୍ତି। ଆଗାମୀ ଦିନରେ ଆହୁରି ହେବ। ଏବଂ ବଡ଼ କଥା ହେଲା ଯେ ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ LED ମାଧ୍ୟମରେ ଲୋକମାନେ ଡାଇରେକ୍ଟ ଲାଇଭ୍ ଦେଖିପାରିବେ ଏବଂ ପୁରା ଭାରତବର୍ଷରେ ଦେଖାଯିବ, ବିଭିନ୍ନ ଟିଭି ମାଧ୍ୟମରେ ଲୋକ ଦେଖିପାରିବେ, ଯେଉଁଟାକି ହେଉନଥିଲା, ଏଥର ଆରମ୍ଭ ହେବ।
ପ୍ରଥମେ ତ ମୁଁ ବରଗଡ଼ର ସବୁ ଜିଲ୍ଲାବାସୀଙ୍କୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବି। ଆସନ୍ତାକାଲି 3 ତାରିଖ ଠାରୁ ଆମର ଧନୁଯାତ୍ରା ଷ୍ଟାର୍ଟ ହେବାକୁ ଯାଉଛି। ଆମର ଯେତେ ବି ଲୋକେସନ୍ ରହିଲା, ନିଶାମଣି, ହାତପଦା, ଜର୍ଜ ହାଇସ୍କୁଲ ପଡ଼ିଆ, ଜିରା ନଦୀ ପାଖରେ ଯେଉଁ ଆମର ଓରମାସ ମେଳା ରହୁଛି, ସେଟା ପାଇଁ ସବୁ ଲାଇନ୍ ଡିପାର୍ଟମେଣ୍ଟ ଏବଂ ପୋଲିସ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମିଶିକି ବ୍ୟାପକ ମାତ୍ରାରେ ପ୍ରସ୍ତୁତି କରୁଛନ୍ତି। ମୁଁ ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ଅପିଲ କରିବି, ଏଥର ଆମେ ଚେଷ୍ଟା କରୁଛୁ ବରଗଡ ଯେଉଁ ଧନୁଯାତ୍ରା ମହୋତ୍ସବ ପାଳନ ହେଉଛି ତାକୁ ଆଉ ଗୋଟେ ଲେଭେଲ୍ ପ୍ଲସ୍ ଆଗକୁ ନେଇକି ଯିବା ପାଇଁ। ତ ଏଥର ଆପଣମାନେ ନିହାତି ସମସ୍ତେ ଆସିବେ, ଏଥିରେ ପାର୍ଟିସିପେଟ୍ କରିବେ ଆଣ୍ଡ ମୁଁ ଏକ୍ସପେକ୍ଟ କରୁଛି ଏଥର ଆପଣଙ୍କର ଯେଉଁ ଏକ୍ସପିରିଏନ୍ସ ହେବ ସେଟା ମଧ୍ୟ ଭଲ ରହିବ।
ସାର୍, କ'ଣ କହିବେ ଜିଲ୍ଲାବାସୀଙ୍କ ତରଫରୁ ରାଜ୍ୟବାସୀ, ଦେଶବାସୀଙ୍କୁ ଆହ୍ୱାନ କରିବେ କି ଧନୁଯାତ୍ରା ଦେଖି ଆସିବା ପାଇଁ?
ନିହାତି ଆମେ ଏଥର ଚେଷ୍ଟା କରୁଛୁ କି ଆମର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ତରଫରୁ ମଧ୍ୟ ଯେଉଁ ଧନୁଯାତ୍ରାର ଯେଉଁ ଆଉଟରିଚ୍ ରହୁଛି ସେଟା ଖାଲି ବରଗଡ଼ ପର୍ଯ୍ୟନ୍ତ ସୀମିତ ନ ରହୁ, ପୁରା ଓଡ଼ିଶା ରାଜ୍ୟ ଏବଂ ପୁରା ଦେଶ ସାରା ସେଟାକୁ ଦେଖିବ। ତ ଆମେ ଚେଷ୍ଟା କରିବା କି ବାହାରୁ ମାନେ ଯେତେ ବି ଲୋକମାନେ ଆସିବେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଆପଣମାନେ ଆସନ୍ତୁ ବରଗଡ଼ ଜିଲ୍ଲାକୁ ଆଉ ଧନୁଯାତ୍ରାର ଏକ୍ସପିରିଏନ୍ସ କରନ୍ତୁ।
ପ୍ରସ୍ତୁତି କେତେ ପର୍ଯ୍ୟାୟକୁ ଯାଇଛି?
ପ୍ରସ୍ତୁତି ପ୍ରାୟ ସରିଯାଇଛି, କିଛି ଫିନିସିଂ ଟଚ୍ ଗୁଡ଼ିକ ଚାଲିଛି ଏବେ।
ସାର୍, କିଏ ଉଦ୍ଘାଟନ କରିବେ? ପ୍ରଥମ ଦିନରେ ଅତିଥି କିଏ କିଏ ଆସିବେ କହିପାରିବେ?
ଏବେ ଦେଖନ୍ତୁ, ଆମର ଆସନ୍ତାକାଲି ଯେଉଁ ଇନଗ୍ରାଲ ସେରେମନି ରହୁଛି ସେଥିରେ ଯେଉଁ ଟ୍ରେଡିସନ୍ ରହୁଛି, ଅନରେବଲ୍ MLA ଏବଂ MP ମିଶିକି ସେଟା ଇନଗ୍ରେଟ୍ କରନ୍ତି। ତ that is the plan right now.
Sir, guest କିଏ ଅଛନ୍ତି କାଲି କ'ଣ ତାର?
ସେଟା ହିଁ ମୁଁ କହିଲି, ଅନରେବଲ୍ MLA ଏବଂ MP କରିବେ।